ରାଜ୍ୟସଭା ଯାଇ ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯିବା ନେଇ ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ବିଜେପି ହାତକୁ ଚାଲିଯାଇପାରେ ବିହାରର ମୁଖ୍ୟମନ୍ତ୍ରୀ ପଦ। ଯଦି ଓଡ଼ିଶାର କଥା ଦେଖିବାକୁ ଯିବା, ରାଜ୍ୟସଭା ନିର୍ବାଚନ ଏଥିପାଇଁ ପ୍ରାର୍ଥୀ ଏବଂ କେଉଁମାନେ ମନୋନୀତ ହେବେ, କେଉଁମାନେ ନିର୍ବାଚିତ ହେବେ, ୟାକୁ ନେଇ ରାଜନୀତି ବେଶ ଜୋରଦାର ହୋଇଛି। ତା ଭିତରେ ବିହାରରେ ମଧ୍ୟ ରୋଚକ ସ୍ଥିତି ଦେଖିବାକୁ ମିଳୁଛି। ବିହାରରୁ ନୀତିନ ନବୀନ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ମଧ୍ୟ ରାଜ୍ୟସଭା ଯାଉଛନ୍ତି ଏବଂ ସେହି ବିହାରରୁ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ନୀତିଶ କୁମାର, ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇପାରେ, ଏଭଳି ସୂଚନା ସାମ୍ନାକୁ ଆସୁଛି। ଯଦି ନୀତିଶ ରାଜ୍ୟସଭା ଯାଉଛନ୍ତି, ତେବେ ସିଧାସଳଖ ବିହାରର ମୁଖ୍ୟମନ୍ତ୍ରୀ ପଦ ବିଜେପି ହାତକୁ ଚାଲିଯାଇପାରେ, ଏଭଳି ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଦେଇଛି। ନୀତିଶଙ୍କ ପୁଅ ନିଶାନ୍ତ ସାଜିପାରନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଲଗାତାର ଭାବରେ ଖବର ପରିବେଷଣ ହେଉଛି। ସେହି ହିସାବରେ ବିହାରର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆସନ ରହିଛି, ଯାହାକୁ ଦୀର୍ଘ ବର୍ଷ ଧରି ନୀତିଶ କୁମାର ନିଜ ଅକ୍ତିଆରରେ ରଖି ଆସିଛନ୍ତି, ଇଏ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯିବାର ପୁରା ସମ୍ଭାବନା ସୃଷ୍ଟି ହୋଇଛି। ମାର୍ଚ୍ଚ 16 ତାରିଖ, ଅର୍ଥାତ୍ ଯେଉଁଦିନ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ, ତାପରେ ଇସ୍ତଫା ଦେଇପାରନ୍ତି ନୀତିଶ ଆଉ ରାଜ୍ୟସଭା ଯାଇପାରନ୍ତି ବୋଲି ସୂଚନା ରହିଛି।